ଗତ ଫେବୃଆରୀ ମାସରୁ ପୁରୀ ଜିଲ୍ଲାରେ ରାସନ କାର୍ଡଧାରୀଙ୍କୁ ଡିଲରମାନେ ଗହମ ଦେଉନାହାନ୍ତି। ରାସନ କାର୍ଡରେ ଗହମ ମିଳୁନଥିବାରୁ ଗରିବ ଖାଉଟିମାନେ ବଜାରରୁ ଅଧିକ ମୂଲ୍ୟ ଦେଇ ଗହମ କିଣିବାକୁ ବାଧ୍ୟ ହେଉଛନ୍ତି। ଗହମ ଯୋଗାଣର ଅବ୍ୟବସ୍ଥା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ବିଜେପି କର୍ମୀ। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାରମ୍ବାର ଦାବି ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଗହମ ଯୋଗାଣ ନେଇଥିବା ସମସ୍ୟାର ସମାଧାନ କରୁନାହିଁ। ଏ ସମସ୍ୟାର ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ବିଜେପି ଚେତାବନୀ ଦେଇଛି। ସେପଟେ ଖାଉଟିମାନଙ୍କୁ ଖୁବ୍ ଶୀଘ୍ର ଗହମ ଯୋଗାଇବା ପାଇଁ ଉଦ୍ୟମ କରାଯିବ ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି।
ଦେଖନ୍ତୁ, ଆଜି ଆମ ପୁରୀ ଜିଲ୍ଲା ଯେଉଁମାନେ ଗରିବ ହିତାଧିକାରୀ ମାନେ ରେସନ କାର୍ଡ଼ରେ ଚାଉଳ ଗହମ ପାଉଥିଲେ, ଫେବୃଆରୀ ମାସରୁ ଆଜି ଯାଏଁ ଗହମ ପାଇଲେ ନାହିଁ। ପାଖାପାଖି 8 ମାସ ହେଇଗଲା, 9 ମାସ ହେଇଗଲା, ଲୋକେ ବଞ୍ଚିତ ହେଲେ। ମୁଁ ବାରମ୍ବାର ଏଇ କଥା ସଚିବଙ୍କୁ କହିଛି, ମନ୍ତ୍ରୀଙ୍କୁ କୁହାଯାଇଛି, ଜିଲ୍ଲା ସ୍ତରରେ ଆମର ଜିଲ୍ଲା ପ୍ରଶାସନକୁ କହିଛି, କିଛି ସୁଫଳ ପାଇଲି ନାହିଁ। ବାଧ୍ୟ ହୋଇକି ଆଜି ଆମେ ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୁହାରି କରିବା ପାଇଁ ଆମେ ଆମ ପାର୍ଟି ତରଫରୁ ଆଜି ଆମେ ଏହି ପଦକ୍ଷେପ ନେଇଛୁ।
ବିଜେପି ତରଫରୁ ଗୋଟେ ଦାବିପତ୍ର ଆମେ ପାଇଛୁ। ଆଗରୁ ବି ଗୁଡ଼ାଏ ଅନୁଷ୍ଠାନ ମାନେ ଆମକୁ ଦାବିପତ୍ର ଦେଇଥିଲେ और ଏଟା ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ଥିଲା, ତ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବାରମ୍ବାର ଡିସ୍କସନ୍ ବି କରିଛୁ और ସେକ୍ରେଟାରୀ ସାର୍ ଡିପାର୍ଟମେଣ୍ଟକୁ ଆମେ ଜଣେଇଛୁ। ରିସେଣ୍ଟଲି ଆମେ ଜାଣିବା ପାଇଁ ପାଇଲୁ କି ଗୋଟେ ମାସର ଗହମ ବୋଧେ ରିଲିଜ୍ କରାହେଇଛି और ତାର ଡିଷ୍ଟ୍ରିବ୍ୟୁସନ୍ ଆମେ ଅତି ଶୀଘ୍ର ଆରମ୍ଭ କରିବା। ବାକି ରିମେନିଂ ମନ୍ଥସ୍ ପାଇଁ ବି ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ କରିକି ସେଇ ପ୍ରୋବ୍ଲେମଟାକୁ ବି ଜଲ୍ଦି ସଲ୍ଭ କରିବା ପାଇଁ ଷ୍ଟେପ୍ସ ନେବୁ।